ଝାରସୁଗୁଡ଼ା ଓମେନ୍ସ କଲେଜର ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ତତ୍ତ୍ୱାବଧାନରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଅନ୍ତର୍ଗତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ପ୍ରାଙ୍ଗଣରେ ଖାଦ୍ୟପର୍ବ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡକ୍ଟର କୁଅଁର ଛାତ୍ରୀମାନଙ୍କୁ ସୁସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାର ପ୍ରତିଭାକୁ ଜାଗ୍ରତ କରିବା ସହ ସ୍ୱାସ୍ଥ୍ୟ ପ୍ରତି ହିତକର ଖାଦ୍ୟ ପ୍ରସ୍ତୁତି ଓ ଉପଯୁକ୍ତ ଖାଦ୍ୟ ଖାଇବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତାପସ ରାୟ ଚୌଧୁରୀ, ଅବସରପ୍ରାପ୍ତ ଅଧ୍ୟକ୍ଷ ଟହଲୁ ସାହୁ, ପରିଚାଳନା କମିଟିର ସଦସ୍ୟା ମିନର୍ଭା ପଣ୍ଡା, ସନ୍ତୋଷ ବୁନ୍ଦିଆ, ସୁଜାତା ଲେଙ୍କା, ବିବେକାନନ୍ଦ ପାଣି, ରଘୁଦତ୍ତ ପୂଜାରୀ, ଗୀତାରାଣୀ ଦୀକ୍ଷିତ ଓ ଚୁନିଲାଲ କାକାନୀ ଯୋଗଦେଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଶ୍ରୀମାନ ସନ୍ତୋଷ ବୁନ୍ଦିଆ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଶ୍ରୀମତୀ ସୁଜାତା ଲେଙ୍କା ଓ ମିନର୍ଭା ପଣ୍ଡା ବିଚାରକ ମଣ୍ଡଳୀ ଆସନ ଅଳଙ୍କୃତ କରି ଖାଦ୍ୟଗୁଡ଼ିକର ସ୍ୱାଦ ଓ ମିଶ୍ରିତ ଦ୍ରବ୍ୟ ଉପରେ ଆଲୋଚନା କରି ଛାତ୍ରୀମାନଙ୍କ ଖାଦ୍ୟର ପ୍ରଶଂସା କରିଥିଲେ। ଏଥିରେ ମହାବିଦ୍ୟାଳୟରେ ମୋଟ 24ଟି ଖାଦ୍ୟ ସହ ଖାଦ୍ୟଛତ୍ର ଲାଗିଥିଲା। ଦେଶୀ ଖାଦ୍ୟ ଆରିସା ପିଠା, ପୋଡ଼ ପିଠା, ହଳଦୀ ପିଠା ଆଦି ତିଆରି କରିବା ସହ ଫାଷ୍ଟଫୁଡ଼୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ସହକାରୀ କର୍ମଚାରୀ ଓ ଛାତ୍ରୀମାନେ ଙ୍କ ଅଭିଭାବକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।